Hello friends, good morning, welcome to my YouTube channel Rupali Lifestyle. ଆପଣମାନେ ତ ଜାଣିଛନ୍ତି, ଏଇଟା ମୋର ନ୍ୟୁ ଇୟର୍ ଡେ ଟ୍ରିପ୍ 3 ନୁହଁ, କାରଣ ଏଇଟା ଆମର ଆଜି କିଛି ବୁଲାବୁଲି କରିବାର ନାହିଁ। ନର୍ମାଲି ଆମେ ଯିବୁ, ଖାଲି ଆମେ ଟିକେ କିଣାକିଣି କରିବାର ଥିଲା। ଆମେ ଜାଣିଛନ୍ତି ତ ଆପଣମାନେ, ମୁଁ ଏବେ ଭୁବନେଶ୍ୱରରେ ଅଛୁ। ତ ଆମେ ଟିକେ ଆଜି କିଣାକିଣି କରିବାକୁ ଯିବାର ଥିଲା। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରିବେ। ତ ଆମେ ଏଇଠି ଫାଷ୍ଟ ପଳେଇ ଆସିଛୁ ରୁମ୍ରୁ ବାହାରିକି ଆସିକି ରୋଡ଼ରେ ଅଛୁ। ଏବେ ପାଖାପାଖି ଟାଇମ୍ ସେଇ 12ଟା 12:30 ହେବ। ତ ମୁଁ ଯାଇକି ଫାଷ୍ଟ ଟିକେ କ'ଣ ଖାଇନେବି, ଯେହେତୁ ମର୍ଣ୍ଣିଂରୁ ଆମେ ମାନେ ଉଠିବା ହିଁ ଲେଟ୍ ହେଇଗଲା। ତ ଆମର ମର୍ଣ୍ଣିଂରେ ଆମେ କିଛି ଖାଇନୁ, ପଳେଇ ଆସିଛୁ। ତ ଏଇଠି ମୁଁ ଖାଇଦେବି, 12ଟା 12:30 ପାଖାପାଖି ହେଇଗଲାଣି। ତ ଏଇଠି ଆସିକି ପହଞ୍ଚିଲୁ। ଜାଣିଥିବେ, ଯେଉଁ ଆମେ ଟିକେ ମାର୍କେଟ ବିଲ୍ଡିଂ ହିଁ ଆମର ଯିବାର ଅଛି। ତ ଏଇଠି ଆମେ ଆସିକି ପହଞ୍ଚିକି ଯେଉଁ ରାଜମହଲ ସ୍କୋୟାରରେ ଯେଉଁ ବିରିୟାନୀ ଜାଣିଥିବେ ବଢ଼ିଆ ଦିଏ, ତ ସେଇଠିକି ଟିକେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଠି ବିରିୟାନୀ ଦେଖନ୍ତୁ, ଆଉ ଟେଷ୍ଟି ଦେଖାହେଉଛି, ଭଲ ଲାଗୁଥିଲା। ଏଇଠି ମୋତେ ହିଁ ଭଲ ଲାଗେ। ମୁଁ ଯେତେ ଥର ଆସିଛି ଏଇଠି ହିଁ ଖାଏ, ରାଜମହଲ ସ୍କୋୟାରରେ ଭଲ ଲାଗେ। ଆଉ ଏଇଠି ଟିକେ ବିରିୟାନୀ ମୁଁ ମୋର ଖାଇଦେବି, ମୋ ମା ତାର ସେପଟରେ ଖାଇବ। ଆଉ ମୁଁ ମୋର କ୍ଲିପ୍ ନେଇଛି, ତାର ନେଇନି, ସେ ସେପଟରେ ଯେହେତୁ ଖାଇବ। ତ ଏଇଠି ଦେଖନ୍ତୁ, ବିରିୟାନୀଟା ଭଲ ଟେଷ୍ଟ ଥିଲା, ଆଭରେଜ୍ ଟେଷ୍ଟ ଥିଲା। ଆଉ ତାପରେ ଏମାନେ ଏଠି ଗୋଟେ କଥା କ'ଣ ୟାଙ୍କର ବେଶୀ ଭଲ ଲାଗେ, ଏମାନେ ବିରିୟାନୀର ଆଳୁ ବି ଦିଅନ୍ତି ଏଠି। ଆଉ ବେଶୀ ଅଏଲି ଲାଗେନି, ଆଉ ବିରିୟାନୀରେ ଆଳୁ ବି ଦିଅନ୍ତି। ସେଇଟା ହିଁ ମୋତେ ୟାଙ୍କର ଏଠି ବେଶୀ ଭଲ ଲାଗେ। ଯେତେ ରେଷ୍ଟୁରାଣ୍ଟରେ ଖାଏ, ବାହାରେ ଖାଇଲେ ଟିକେ ବେଶୀ ଭଲ ଲାଗେ। ଆଉ ତାପରେ ଏଇଠି ଆମର ଖାଇବା ସରିଲା ପରେ ଆମର ଯିବାର ଥିଲା ହେଉଛି ମାର୍କେଟ ବିଲ୍ଡିଂ। ଆଉ ମାଆର କ'ଣ ସବୁ କିଣାକିଣି କରିବାର ଥିଲା, ଟିକେ ଶାଢ଼ୀ ଫାଢ଼ୀ ସବୁ କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ଆଜି ଆସିଥିଲୁ। ଆମର ଏଇଟା ହିଁ ଥିଲା ପ୍ଲାନ୍ ଆସିବୁ ବୋଲି। ସେଥିପାଇଁ ଆମେ ସବୁ ବୁଲାବୁଲି ସାରିଲା ପରେ ଭାବିଲୁ କି ଭୁବନେଶ୍ୱରରେ ଟିକେ କିଣାକିଣି ସାରିଦେଇକି ତାପରେ ଆଉ ଗୋଟେ ଯାହା କାମ ଅଛି ଆମେ କରିଦେବୁ। ତ ଏଇଠି ମୁଁ ମୋର ବିରିୟାନୀ ଖାଇ ନେଇଛି। ଏଇଠି ଖାଇସାରିଲା ପରେ ମା ବି ତାର ଖାଇସାରିଲାଣି। ତ ଆମେ ପଳେଇ ଆସିଲୁ ମାର୍କେଟକୁ। ଆସିକି ଏଇଠି ସେ ତାର କ'ଣ କୁର୍ତ୍ତି ଫୁର୍ତ୍ତି ଦେଖୁଥିଲା। ଏଇଠି ଦେଖନ୍ତୁ, ସରି, କୁର୍ତ୍ତି ନୁହଁ, ନାଇଟି ଫାଇଟି କ'ଣ ଦେଖୁଥିଲା। ଏଇଠି ଦୁଇଟା ଦେଖିକି ସେ ଆଣିଲା ଆଉ ଭଲ ଲାଗୁଥିଲା ଏଇଟା। ତାପରେ ଏଇପଟରେ ଆସିକି ଆମେ ଦେଖୁଥିଲୁ, ଜୋତା ଫୋତା ଟିକେ ଦେଖୁଥିଲୁ, ପସନ୍ଦ ହେଲାନି ଏତେ। ତାପରେ ଆମେ ପଳେଇ ଆସିଲୁ ଯେଉଁ କାମ ପାଇଁ ଆସିଥିଲୁ, କଳା ମନ୍ଦିର ପଳେଇ ଆସିଲୁ। କଳା ମନ୍ଦିରରୁ ହିଁ ତାର ସମ୍ବଲପୁରୀ ଶାଢ଼ୀ ଆଣିବାର ଥିଲା ଦୁଇ ତିନିଟା। ତ ବଢ଼ିଆ ସୁନ୍ଦର ଲାଗୁଥିଲା ବି ଶାଢ଼ୀ ଗୁଡ଼ାକ, ଆଉ ପ୍ରାଇସ୍ ବି ବହୁତ ଥିଲା। ଆଉ ମାନେ ଜାଣିଛନ୍ତି, ସମ୍ବଲପୁରୀ ଶାଢ଼ୀ ଗୁଡ଼ା ହିଁ ଭଲ ଲାଗେ। ଆଉ ସେମାନେ ତ ଷ୍ଟାର୍ଟିଂରୁ ହିଁ ମାନେ କହୁଥିଲେ କି ଷ୍ଟାର୍ଟିଂରୁ ଆଉ ମାନେ ତାଙ୍କର ଲାଷ୍ଟ ହେଉଛି ଶାଢ଼ୀର 15,000। କହିଲେ କି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ଆମର ଏଇଠି ପସନ୍ଦ ହେଇଥିଲା ଗୋଟେ, ଏଇ ଯେଉଁ ପିଙ୍କ ବ୍ଲୁ ଶାଢ଼ୀଟା ଦେଖୁଛନ୍ତି, ସେଇଟା ହିଁ ଆମକୁ ଟିକେ ବେଶୀ ପସନ୍ଦ ଆସୁଥିଲା। ଆଉ ତାପରେ ଆଉ ଗୋଟେ ଦେଖିକି ବି ଗ୍ରୀନ୍ କଲର୍ ଟାଇପ୍ର ବି ଗୋଟେ ପସନ୍ଦ ଆସୁଥିଲା, ଗ୍ରୀନ୍ ଆଉ ଟିକେ ପର୍ପଲ୍ କଲର୍ ଟାଇପ୍ର। ଏଇଟା ଆମେ ପିଙ୍କଟା ଦେଖୁଥିଲୁ। ଏଇଟା ପ୍ରାଇସ୍ ଥିଲା 2375। ଆଉ ୟାଙ୍କର ଏଠି ଫିକ୍ସড ରେଟ୍, କିଛି ଡିସକାଉଣ୍ଟ ନାହିଁ। ଆଉ ଯଦି ଆପଣମାନେ 15,000ରେ ମାନେ କିଣୁଛନ୍ତି, ତାହେଲେ ଆପଣଙ୍କୁ 8% ଡିସକାଉଣ୍ଟ ମିଳିବ। ଆଉ ଯଦି ଏଥର କିଣୁଛନ୍ତି, ତ ତାହେଲେ ନେକ୍ସଟ ଥରକୁ କିଛି ଡିସକାଉଣ୍ଟ ହେବ, ମାନେ ଯେଉଁ ନମ୍ବର ଦେଇଥିବେ, ନେକ୍ସଟ ଥରକୁ କିଛି ଡିସକାଉଣ୍ଟ ହେବ, ଯଦି ସେଇଟା ନେକ୍ସଟ ଥରଟା ବି ୱାନ୍ ମନ୍ଥ କି 2 ମନ୍ଥସ୍ ଭିତରେ ହୁଏ ତାହେଲେ। ଆଉ ଏଇଠି ତାପରେ ଏଇ ଶାଢ଼ୀଟା ଆମର ପସନ୍ଦ ହେଇଥିଲା। ଆମେ କଥା ହେଲୁ ଏଇଟା ଭଲ ଲାଗୁଛି ନା, ଆଉ ତା ତଳେ ଗୋଟେ ଦେଖନ୍ତୁ ମେହେନ୍ଦି କଲର୍ ଟାଇପ୍ର ଥିଲା, ସେଇଟା ଭଲ ଲାଗୁଛି। ଏମିତି କଥା ହେଇକି ଆଉ ସେ ବି ତାପରେ ବହୁତ ସାରା ମାନେ ଛଅ ସାତଟା ପ୍ରକାର ଡିଜାଇନ୍ର ଦେଖେଇଲେ, ଆଉ ବହୁତ ମାନେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ ବି। ଏଇଟା ଗୋଟେ ଦେଖିଲୁ। ତାପରେ ମୋର ଏଇଟା ସେଇଟା ପସନ୍ଦ ହେଇଥିଲା। ଏଇଟା ବି ଯେଉଁ ଗୋଟେ ଦେଖନ୍ତୁ ତଳେ ଗୋଟେ ଅଛି ଗ୍ରୀନ୍ ପର୍ପଲ୍, ହଁ, ଏଇଟା ବି ମୋତେ ବହୁତ ପସନ୍ଦ ହେଇଥିଲା। ତ ମା କହୁଥିଲା ସେଇଟା ନେବା ପାଇଁ, ମୁଁ କହିଲି ଏଇଟା। ତାପରେ କଥା ହେଲୁ କି ଏଇ ଦୁଇଟା ନେଇଯିବୁ। ଏଇଠି ଦେଖନ୍ତୁ, ତାପରେ ସେ ଆହୁରି ଢେର ସାରା ଶାଢ଼ୀ ଆଣିକି ଦେଖାଉଥିଲେ କି ଏଇଗୁଡ଼ାକ ଟିକେ ମାନେ ଏତେ ପ୍ରିଣ୍ଟ ନଥିଲା ନା, ତ ସେଥିପାଇଁ ବଡ଼ି ପ୍ରିଣ୍ଟ ନଥିଲା ଯେହେତୁ, ଆଉ ସେଥିପାଇଁ ଆମକୁ ଏତେ ପସନ୍ଦ ଆସିଲାନି। ଆଉ ତାପରେ ମା ପୁରା ଡାଉଟ୍ରେ ପଡ଼ିଯାଇଛି। ଦୁଇଟା ତିନିଟା ଦେଖିବେ ଠିକ୍ ଅଛି, ତା ଦେହରୁ ଗୋଟେ ଚୁଜ୍ କରିବେ। ଏଇ ଯେଉଁ ଏତେ ସାରା ଦେଖିବେ, ତା ଭିତରୁ ଜାଣିପାରିବେନି। ଆଉ ସେପଟରେ ବି ସବୁ ବ୍ରାଇଡ଼ାଲ୍ ପାଇଁ ବି ସବୁ ଦେଖୁଥିଲେ, 8,000 10,000 ଭିତରେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ବଢ଼ିଆ ଥିଲା। ଆଉ ତାପରେ ଆମେ ଏଇଠି ଯାହା ବି ହଉ ପସନ୍ଦ କରିକି ସେଇଟା ଗୋଟେ, ଏଇଟା ଗୋଟେ ଆମେ ରଖିଲୁ। ଦେଖନ୍ତୁ କେଉଁଟା ଜାଣିପାରିବେ। ଆଉ ଏଇ ଯେଉଁ ଗୋଟେ ପିଙ୍କ ବ୍ଲୁ ଆପଣଙ୍କୁ ଦେଖାଉଥିଲି ସେଇଟା, ଆଉ ଯେଉଁ ଗୋଟେ ଗ୍ରୀନ୍ ପର୍ପଲ୍ ଦେଖାଉଥିଲି ସେଇଟା, ଏଇ ଦୁଇଟା ଆମେ ଯାହା ବହୁତ ସମୟ ବାଛିଲା ପରେ ସେଇ ଦୁଇଟା ହିଁ ଆମେ ପସନ୍ଦ କଲୁ। ତାପରେ ମା ତାର ତାକୁ ଦେଖି ସାରିଲା ପରେ ଭାବୁଥିଲା ଆଉ ସମ୍ବଲପୁରୀ କଟ୍ ପିସ୍ କିଛି ନେବ ବୋଲି। ଯେହେତୁ ସମ୍ବଲପୁରୀ କଟ୍ ପିସ୍ଟା ତଳେ ଥିଲା, ଆମେ ଉପରେ ପଚାରିଲୁ, ସେ କିନ୍ତୁ କହିଲେ ସମ୍ବଲପୁରୀ କଟ୍ ପିସ୍ ନେବାକୁ ପୁଣି ତଳକୁ ସେ ଭିତରକୁ ଯିବାକୁ ପଡ଼ିବ, ସେଇଠୁ ଆଉ ଇଚ୍ଛା ହେଲାନି। ତାପରେ ଏଇଠି ଆମର ଶାଢ଼ୀ ଚୁଜ୍ କରିଦେଇଛୁ। ଏଇ ଯେଉଁଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗିବ, ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଫଟୋରେ ଜଣାପଡ଼ୁନଥିବ, ସରି, ଭିଡ଼ିଓ ଜଣାପଡ଼ୁନଥିବ, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଆମେ ସେଇଟା ହିଁ ଚୁଜ୍ କଲୁ। ଆଉ ଏଇ ପିଙ୍କ ବ୍ଲୁଟା ବଢ଼ିଆ ସୁନ୍ଦର ଲାଗୁଥିଲା, ଏଇଟା ବି ଆମେ ଚୁଜ୍ କଲୁ। ଏଇଟା ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ପୁରା ବଡ଼ିଟା ପୁରା ପ୍ରିଣ୍ଟ ଅଛି, ବଢ଼ିଆ ସୁନ୍ଦର ଲାଗୁଥିଲା।
ସେ ତାପରେ ଏଇ ଦୁଇଟାକୁ ନମ୍ବରିଂ କରିଦେଲେ, କରିଦେଇକି ଆମକୁ କହିଲେ ନେଇକି ବିଲ୍ କରିଦିଅ। ଆଉ ଏଇଟା ବି ଭଲ ଲାଗୁଥିଲା ମାଆକୁ, କିନ୍ତୁ ଏଇ ବ୍ଲୁର ତାର ଆଉ ଗୋଟେ ଅଛି, ସେଥିପାଇଁ ମୁଁ ତାକୁ ମନା କଲି। ଆଉ ସେଇଥିପାଇଁ ମୁଁ କହିଲି ନା, ଏଇଟା ନେ ନା, ସେ ଅଛି ତ ସେଇଆକୁ ପୁଣି ନେଇକି ଆଉ ଲାଭ କ'ଣ? ସେଇ ତାପରେ ସେଇ ଦୁଇଟାକୁ ଆମେ ନେଲୁ, ନେଇକି ବିଲ୍ କରିବା ପାଇଁ ଗଲୁ। ଆଉ ବହୁତ ସାରା ଶାଢ଼ୀ କଲେକ୍ସନ୍ ଅଛି କଳା ମନ୍ଦିର, ମାନେ ଏତେ ବଢ଼ିଆ ବଢ଼ିଆ ସମ୍ବଲପୁରୀର ବଢ଼ିଆ ଶାଢ଼ୀ ପାଇବେ। ଆଉ ତାପରେ ଆମେ ମା ତାର କଥା ହେଉଥିଲା କି ଆଉ କିଛି ନେବା କି? ମୁଁ ହେଠୁ କହିଲି, ତୁ କ'ଣ ଦେଖୁଛୁ ଦେଖ, ପସନ୍ଦ କ'ଣ ହେଉଛି। ତାପରେ କହିଲେ ସାଉଥ୍ କଟନ୍ ଟିକେ ଦେଖିବା। ସାଉଥ୍ କଟନ୍ର ଏଇଟା ଆମେ ଦେଖୁଥିଲୁ। ସାଉଥ୍ କଟନ୍ ମାନେ ଏଇଟା ନର୍ମାଲ୍ ରହୁଛି, ସାଉଥ୍ କଟନ୍ ପୁରା ପିଓର ନୁହଁ, ତ ସେଥିପାଇଁ ଆଉ ଆଣିବାକୁ ଏତେ ଇଚ୍ଛା ହେଲାନି। ସେ ତାପରେ ମୁଁ ତ ଜାଣିନି ସେ ସାଉଥ୍ କଟନ୍ ଫାଉଥ୍ କଟନ୍ କ'ଣ। ସେ ତାର ଯାହା ପରେ ଯାହା କହିଲା, ମୁଁ ମୋର ସେଇଆ ଦେଖିକି ମୁଁ କହିଲି ହଁ, ସେଇଆ ବୋଧେ ହେଇଥିବ। ଆଉ ତାପରେ ଏଇଠି ଆମର ସେ ବିଲ୍ କରୁଥିଲେ, ଏଠି ଦେଖନ୍ତୁ। ଆଉ ବହୁତ ମାନେ ବହୁତ ସାରା କଲେକ୍ସନ୍ ବି ତାଙ୍କର ଥିଲା, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା। ତାପରେ ଏଇଠି ସେ ତାଙ୍କର ବିଲ୍ କରୁଥିଲେ। ଆଉ ଆମର ଦୁଇଟା ମିଶିକି 4000 ସମଥିଙ୍ଗ କେତେ ଗୋଟେ ହେଲା। ତାପରେ ଆମେ ଏଇଠି ତାଙ୍କୁ ପେମେଣ୍ଟ ଅନଲାଇନ୍ କରିବୁ ବୋଲି କହିଲୁ। ସେ ସେଇଠୁ ତାଙ୍କର ବି ଯେଉଁ ସ୍କାନର୍ଟା ବି ମାନେ ଦେଖେଇଲେ। ଆଉ ତାଙ୍କର ଅଫ୍ ଥିଲା କି ଯଦି SBI କାର୍ଡ଼ରେ କରୁଛନ୍ତି ତ ଅଫ୍ କ'ଣ ଗୋଟେ ଏମିତି ଥିଲା। ଆମେ ତ କାର୍ଡ଼ ଫାର୍ଡ଼ ନେଇନଥିଲୁ, ଆଉ ସେଥିପାଇଁ ଏତେ। ତାପରେ ବେଶୀ ଯିଏ କିଣିବେ ବାହାଘର ଫାହାଘର ପାଇଁ, ସେମାନେ ଧର ସ୍କାନର୍ ନେଇକି, ସରି, SBI card ଫାର୍ଡ଼ ନେଇକି ଯିବେ। ତ ଆମେ ଆଉ ଖାଲି ନର୍ମାଲ୍ କିଣିଲୁ। ତାପରେ ସେଇ ପେମେଣ୍ଟ କରିଦେଲି ଏଇଠି। ତାପରେ ମୁଁ ଏଇଥିପାଇଁ ଏଇଟା ଦେଖେଇଛି କି ଆଉ କିଛି ଲୋକ ପୁଣି ମାନେ କମେଣ୍ଟରେ ଆସିକି କହିଦେଇଯିବେ ନା, ହେ ଖାଲି ବକୁଛି, ଏମିତି ସେମିତି, କିଛି କିଣୁନାହିଁ, ଇଏ ସିଏ। ଆଉ ସବୁର ରିପ୍ଲାଏ ଦିଆହେବ, ହେଲା, ସମୟ ଆସୁ, ସବୁର ରିପ୍ଲାଏ ଦିଆଯିବ। ଏତେ ଶୀଘ୍ର ସବୁ କିଛି କହିବାଟା ଠିକ୍ ନୁହଁ, ଆଉ ଅପେକ୍ଷା କରନ୍ତୁ। ଆଉ ତାପରେ ଏଇଠି ଆମର କିଣାକିଣି ସରିଗଲା। ତାପରେ ଏଇଠି ମୁଁ ଟିକେ ଭିଡ଼ିଓ କ୍ଲିପ୍ ଗୋଟେ ନେଇଗଲି। ଆଉ ତାପରେ ଆମେ ଆସିଲୁ ତଳକୁ। ଆସିକି ପୁଣି ଆମର କିଣାକିଣି ଆଉ କିଛି କରିବାର ଥିଲା, ମାନେ ନର୍ମାଲି କୁର୍ତ୍ତି ଫୁର୍ତ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ଏମିତି କିଛି କିଣାକିଣି କରିବାର ଥିଲା। ତ ସେଇଟା ମୁଁ ମାର୍କେଟ ବିଲ୍ଡିଂରୁ ନେବାକୁ ଚାହୁଁଥିଲି, ମାନେ ସେଇଟା ମୁଁ ହିଁ ନେଇଥାନ୍ତି ମାର୍କେଟ ବିଲ୍ଡିଂରୁ। ମୋତେ ବଢ଼ିଆ ଲାଗେ ସେଇ କଲେକ୍ସନ୍ ଗୁଡ଼ା ସବୁ ତାଙ୍କର ବଢ଼ିଆ ଲାଗେ। ତ ନର୍ମାଲି ଯିଏ ବି ସବୁ ମାର୍କେଟ ବିଲ୍ଡିଂ ଆସିଥିବେ, ଜାଣିଥିବେ ମାର୍କେଟ ବିଲ୍ଡିଂର ଜିନିଷ ସବୁ କେତେ ସୁନ୍ଦର ଲାଗେ। ମୋତେ କିନ୍ତୁ ସବୁ ବହୁତ ବଢ଼ିଆ ଲାଗେ ମାର୍କେଟ ବିଲ୍ଡିଂ। ଆଉ କୋଲକାତାରେ ଆମର ଏକ ନମ୍ବର ମାର୍କେଟ। ମୁଁ ସେ ମାନେ ମୋତେ ସେଇଠୁ ପସନ୍ଦ। ମୁଁ ଭାବେନି କି କେଉଁଟା କେତେ ଟଙ୍କା, ମୁଁ ଭାବେ ଯେଉଁଟା ମୋ ଉପରେ ସୁନ୍ଦର ଲାଗିବ, ମୋତେ ଭଲ ଦେଖାଯାଉଛି, ତ ମୁଁ ସେଇଟା ନେବି। ଏଇଟା 5000 ଛାଡ଼ିକି 500 ଟଙ୍କା ହେଲେ ବି ମୁଁ ସେଇଟା ନେବି। ଆଉ ତାପରେ ଏଇଠୁ ଆମେ କଳା ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ତାପରେ ସେଇ ଯେଉଁ ଶାଢ଼ୀ ମା ଆଣିଥିଲା, ଆଉ ସମ୍ବଲପୁରୀ ଶାଢ଼ୀରେ ତ ପ୍ରାୟ ନଥାଏ, ଗୋଟେ ଗୋଟେ ଇଏରେ ନଥାଏ ବ୍ଲାଉଜ୍ ପିସ୍, ତ ଆମେ ସେଇଟାର ମ୍ୟାଚ୍ କରିକି ବ୍ଲାଉଜ୍ ବି କିଛି ନେବୁ। ତାପରେ ଆମେ ଆସିଲୁ କି କୁର୍ତ୍ତି ଫୁର୍ତ୍ତି ଟିକେ ନେବା ପାଇଁ, କୁର୍ତ୍ତି ଆଉ ସେ କ'ଣ ତାର କ୍ଲଚର୍ ଫ୍ଲଚର୍ କହୁଥିଲା ନେବ ବୋଲି। ଯାହା ଯେମିତି ହଉ, କୁର୍ତ୍ତି ମୋର କୁର୍ତ୍ତି ପ୍ୟାଣ୍ଟ ଫ୍ୟାଣ୍ଟ ନେବାର ଥିଲା, ତାର କ୍ଲଚର୍ ଫ୍ଲଚର୍ ନେବାର ଥିଲା। ଏଇଟା ଆମେ କଥା ହେଇକା ଯାଉଥିଲୁ। ମୁଁ ତାକୁ କହିଲି କି ତୋର ତ ମନ ଖୁସି ହେଇଥିବ, ତୋର ତ ଶାଢ଼ୀ କିଣା ହେଲା। ସେଠୁ କହୁଛି ହଁ, ମନ ଖୁସି କ'ଣ, ଆଉ ଦୁଇଟା କିଣିଲେ ତାପରେ ଖୁସି ହେବ। ଆଉ ସେଇ କଥା କଥା ହେଇକା ଯାଉଥିଲୁ। ଏଇଠି ମାନେ ପାଖାପାଖି ଟିକେ ସେପଟ ଯେଉଁ ମାର୍କେଟ ବିଲ୍ଡିଂଟା, ସେପଟ ମାର୍କେଟଟା ଯେଉଁଟା ୟୁନିଟ୍ 2ରେ, ସେଇଠି କିଛି ଦୋକାନ କିଛି ବନ୍ଦ ଥିଲା। କ'ଣ ପାଇଁ କେଜାଣି ଜଣା ନାହିଁ, କିନ୍ତୁ ଦୋକାନ ବନ୍ଦ ଥିଲା। ଏଇଟା ତ 4ଟା ପାଖାପାଖି ହେଇଗଲାଣି, 3ଟା ଖଣ୍ଡ ହେଇଗଲାଣି, 3ଟା 4ଟା ଟାଇମ୍ର, କିନ୍ତୁ ବନ୍ଦ ଥିଲା। ଆଉ ଯାହା ଯେତିକି ଖୋଲା ଥିଲା, ଆମେ ସେଇଠୁ ଯାହା ଯେମିତି ଦେଖିକି ଯାହା ନେବାର ଥିଲା ଆମେ ନେଲୁ। ଏଇଠି ଆମେ ଆସିକି ପହଞ୍ଚିଲୁ। ହେଉଛି ନେବାର ଥିଲା ଆମକୁ କୁର୍ତ୍ତି, ପ୍ୟାଣ୍ଟ, ଆଉ ସମ୍ବଲପୁରର କୁର୍ତ୍ତି କିଛି ନେବାର ଥିଲା, ତ ମୁଁ ସେଇଗୁଡ଼ାକ ପସନ୍ଦ କରିକି ଯାହା ଯେମିତି ନେଲି। ଆଉ ତାପରେ ଏଇଠି ପ୍ୟାଣ୍ଟ ଫ୍ୟାଣ୍ଟ ନେବାର ଥିଲା, ତ ଏଇଠି ମୁଁ ଭିଡ଼ିଓରେ କ୍ଲିପ୍ରେ ଦେଖେଇ ଦେଇଛି, ଦେଖିଦିଅନ୍ତୁ। ଯାହା ନେଇଛୁ ଆମେ ସେଇଗୁଡ଼ା ହିଁ ମୁଁ କ୍ଲିପ୍ରେ ଦେଖେଇ ଦେଇଛି। ଆଉ ଯେଉଁମାନେ ବି ପ୍ରାୟ କୁହନ୍ତି କି ମାନେ ଏମିତି ଦେଖେଇ ହେଉଛି ସେମିତି, ମୋ କହିବା ଷ୍ଟାଇଲ୍ଟା ହିଁ ଏମିତି, ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା, ଯଦି ତୁମକୁ ଲାଗୁଛି ମୁଁ ଦେଖେଇ ହେଉଛି, ମୋ ଭିଡ଼ିଓ ନ ଦେଖିବାଟା ହିଁ ଭଲ। ମୁଁ ତ ଫାଷ୍ଟରୁ ହିଁ କହୁଛି, ଯେଉଁମାନେ ମାନେ ଯାହାଙ୍କୁ ଖରାପ ଲାଗୁଛି ମୋ ଭିଡ଼ିଓ, ବିଲକୁଲ ଦେଖିବେନି। ମୋତେ ଭଲ ଲାଗେନି ଏମିତି କିଏ କମେଣ୍ଟ କରିବେ, ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ସେକେଣ୍ଡ କଥା, ମୁଁ ଏଇଥିପାଇଁ ରିପ୍ଲାଏ ଦେଉନି, ଆଉ ସମସ୍ତେ କିଏ ଭଲ କରୁଛି, କିଏ ଖରାପ କରୁଛି, ଏଇଥିପାଇଁ ମୁଁ ରିପ୍ଲାଏ ଦେଉନି। ଆଉ ଟିକେ ଅପେକ୍ଷା କରନ୍ତୁ, ସମୟ ଆସୁ, ଯେଉଁ ସମୟକୁ ମୁଁ ଅପେକ୍ଷା କରିଛି ସେଇ ସମୟ ଆସିଲେ ମୁଁ ସବୁର ରିପ୍ଲାଏ ଦେବି। ଆଉ ୟାର ଯେଉଁ ବିଫୋର୍ ବ୍ଲଗ୍ରେ ମୁଁ ଗୋଟେ ଗୋଲ୍ଡ ଭିଡ଼ିଓ ଛାଡ଼ିଥିଲି, ସେଇଟା ଯେଉଁ ପ୍ରାୟ କିଛି ଜଣ କମେଣ୍ଟ କରିଛନ୍ତି, କିଛି ଜଣ ନୁହଁ, ଜଣେ ଦୁଇ ଜଣ ପାଖାପାଖି, ଆଉ ସମସ୍ତେ ତ ସେମିତି ନୁହନ୍ତି, ଜଣେ ଦୁଇ ଜଣ ପାଖାପାଖି ଯାହା କମେଣ୍ଟ କରିଛନ୍ତି, ମୁଁ ସେଗୁଡ଼ା ସବୁର ରିପ୍ଲାଏ ଦେବି। ସେ ଯେଉଁ କମେଣ୍ଟ କରିଛନ୍ତି କି ଆଉ ଖାଲି ଦେଖେଇ ହେଉଛି, ପବନା ଗପ, କିଣାକିଣି ହେଇନି, ମିଛୁଟାରେ କହୁଛି, ସେ କିଣାକିଣି ହେଇଛି କି ନ ହେଇଛି, କ'ଣ ଆମେ ପିନ୍ଧୁ କ'ଣ ନାହିଁ, ସେଇଟା ସବୁ ଆପଣମାନେ ଜାଣିପାରିବେ, ଖାଲି ସମୟକୁ ଅପେକ୍ଷା କରନ୍ତୁ। ତାପରେ ଆଉ ଗୋଟେ କଥା ଜାଣିଥିବେ, ଯିଏ ଯେମିତି ତା ନଜରରେ ସବୁ ସେମିତି। ଯିଏ ଯେମିତି ହେଇଥିବ, ଯାହା ଚଳଣି ଯେମିତି, ସେ ସେଇଟା ସମସ୍ତଙ୍କୁ ଭାବୁଥିବ। ଆଉ ତାପରେ ଆମେ ଏଇଠି ପଳେଇ ଆସିଲୁ। ଆସିକି ମା ଟିକେ ମକା ଖାଇବ ବୋଲି କହୁଥିଲା। ତାପରେ ମକା ଗୋଟେ ନେଇ ଆସିଲା, ସେ ତାର ଖାଇଲା। ମୋତେ କିଛି ଖାଇବାକୁ ଇଚ୍ଛା ନଥିଲା। ଆଉ ମୋର ମକା ମା ତାର ଖାଇଲା। ଖାଇସାରିକି ଆମେ ପୁଣି ଏପଟକୁ ଆସିଲୁ। ଆସିକି ଯାହା ଜିନିଷ ଆମର ନେବାର ଥିଲା, ଏଇପଟରେ ହିଁ ସବୁ ଦୋକାନ ଗୁଡ଼ା ଖୋଲା ଥିଲା, ତ ଏଇପଟରେ ହିଁ ଆମେ କଲେକ୍ସନ୍ ଗୁଡ଼ା ଦେଖୁଥିଲୁ। ଆଉ ଦେଖନ୍ତୁ ଏଇଠି ନା ଏଇପଟରେ ହିଁ ଆକ୍ଚୁଆଲି ସତରେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଗୁଡ଼ା ବି ସବୁ ଥିଲା। ଆଉ ମୋତେ ମୁଁ ଯେଉଁ ଟାଇପ୍ର କଲେକ୍ସନ୍ କହିଲି, ମୋତେ ସେମିତି ଟାଇପ୍ର ହିଁ ଭଲ ଲାଗୁଥିଲା। କିଏ ପୁଣି କହିବେ ଏକ ନମ୍ବର ମାର୍କେଟରୁ ନେଇଛି, ସେମିତି କିଛି ନୁହଁ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଠୁ ନିଏ। ଯେଉଁଟା ମୁଁ ନେଇଛି ସେଇଗୁଡ଼ା ହିଁ ମୁଁ ଦେଖାଉଛି। ଆଉ କାହାକୁ କେଉଁଟା ପସନ୍ଦ ମୁଁ ଜାଣିନି। ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ହିଁ କରୁଛି। ଆଉ ଯାହାଙ୍କୁ ଲାଗୁଛି କି ଆମେ ଦେଖେଇ ହେଉଛୁ କି କ'ଣ କରୁଛୁ, ତ ଭିଡ଼ିଓ ନ ଦେଖିକି ଫାଷ୍ଟରୁ ଦେଖିବେ। ଆମେ ଏଇଭଳିଆ ଦେଖେଇ ହେଇଛୁ, ପଳେଇବେ, କିଛି ଦରକାର ନାହିଁ ଭିଡ଼ିଓ ଦେଖିବା। ଆଉ ତାପରେ ଏଇଠି ଆମର ପ୍ୟାଣ୍ଟ ଫ୍ୟାଣ୍ଟ ନେବାର ଥିଲା। ପ୍ୟାଣ୍ଟ ଦୁଇ ତିନିଟା ନେଇସାରିକି ଆଉ ତାପରେ ଆମେ ଯିମୁ ସେପଟକୁ, କ୍ଲଚର୍ ଫ୍ଲଚର୍ ନେବାର ଅଛି। ଆଉ କୁର୍ତ୍ତି ଫୁର୍ତ୍ତି ଆମେ ପ୍ରାୟ କିଣିଦେଇଛୁ। ଆଉ ତାପରେ ଏଇଠି କ୍ଲଚର୍ ଫ୍ଲଚର୍ ନେବାର ଥିଲା। ଦେଖନ୍ତୁ ଏଇଠି ମୋତେ ଏଇ ଜାଗାଟା ଆକ୍ଚୁଆଲି ଏଇଥିପାଇଁ ବେଶୀ ପସନ୍ଦ କି ଗୋଟେ କଲେକ୍ସନ୍ ଆପଣ ପାଇବେନି, ଯେଉଁଟା ପସନ୍ଦ ହେଇଥିବ ଆପଣ ବହୁତ ସାରା କଲେକ୍ସନ୍ ପାଇବେ। ଏଇଠି ଖାଲି କ୍ଲଚର୍ ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାରର କ୍ଲଚର୍, ମାନେ କେତେ ପ୍ରକାର ଡିଜାଇନ୍ର, ଯେଉଁ ପ୍ରକାର କ୍ଲଚର୍ ମାନେ ଖୋଜିବେ ସବୁ ପାଇବେ। ଆଉ ହାର୍ଟ ସେପ୍ରୁ ଆରମ୍ଭ କରିକି ଫ୍ଲାୱାର ସେପ୍ର, ଆମର ମଝିରେ ଯେଉଁ ଚାଲିଥିଲା ଯେଉଁ ସବୁ ଟ୍ରେଣ୍ଡିଂର ସବୁ ବାଲା ଯାହା ଖୋଜିବେ ସବୁ ପାଇଯିବେ। ତ ଆମେ ଏଇଠି କ୍ଲଚର୍ କିଛି ଦେଖିଲୁ। ସିଏ ଦେଖିଲା, ମୋର ତ କିଛି ନେବାର ନଥିଲା କ୍ଲଚର୍ ଫ୍ଲଚର୍, ମୋର ଢେର ସାରା ଅଛି। ସିଏ ତାର ଦେଖିକି ତାର ଦୁଇ ତିନିଟା କ'ଣ ଦେଖୁଥିଲା ନେବ ବୋଲି। ଆଉ କ୍ଲଚର୍ ଦେଖିକି ଦୁଇଟା ନେଇ ଆସିଲୁ। ନେଇକି ଆମର ଆସୁଥିଲୁ, ଏପଟରେ ନେବାର ଥିଲା ଆଉ କିଛି ଜିନିଷ। ତ ଏଇଠି ସେ କ୍ଲଚର୍ ଦୁଇଟା ଦେଇ ଦେଇଛନ୍ତି। ଏଇଠି ମୋତେ ମାର୍କେଟ ବିଲ୍ଡିଂର ସବୁ ସବୁ ମାନେ ଜିନିଷ ଗୁଡ଼ା ଆକ୍ଚୁଆଲି ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ, ମୁଁ ଯେତେ ଥର ଆସିଛି ମୁଁ କନଫ୍ୟୁଜ୍ ହେଇଯାଏ, କ'ଣ ନେବି, ୟାକୁ ନେବି ନା ତାକୁ ନେବି। ଗୋଟେ ଡ୍ରେସ୍ ଜିନିଷ ହିଁ ମାନେ ବହୁତ ସବୁ ପସନ୍ଦ ଆସେ ମୋତେ। ମୋତେ ବଢ଼ିଆ ଲାଗେ ତାଙ୍କ କଲେକ୍ସନ୍ ଗୁଡ଼ାକ। ଆଉ ଯେଉଁ କଲେକ୍ସନ୍ ଗୁଡ଼ାକ କି ଆପଣ ମାନେ ବ୍ରାଣ୍ଡର କିଛି ପାଇବେନି ଏତେ, ଆଉ ନନ୍ ବ୍ରାଣ୍ଡର ଯେତିକି କଲେକ୍ସନ୍ ଥାଏ, ବ୍ରାଣ୍ଡର ଏତେ ସାରା କିଛି ବି ନଥାଏ। ଆଉ ତ ସେଇଥିପାଇଁ ମୋତେ କୁର୍ତ୍ତି ଫୁର୍ତ୍ତି ମ୍ୟାଟେରିଆଲ୍ ଗୁଡ଼ା ଭାରି ଭଲ ଲାଗେ। ଆଉ ସେ ଆମେ ସେଠୁ ଜିନିଷ କିଣାକିଣି କରିକି ପଳେଇ ଆସିଲୁ। ଆସିକି ଏପଟରେ ଆମର ଯିବାର ଥିଲା ହେଉଛି ବାପୁଜୀ ନଗରକୁ ଯିବାର ଥିଲା। ତ ଏଇ ରୋଡ଼ରେ ଆମେ ଗଲାବେଳେ ଆଉ କିଛି ଦୁଇଟା ତିନିଟା ଜିନିଷ ଆମର ପସନ୍ଦ ଆସିଲା, ଯେଉଁ କୁର୍ତ୍ତୀ ଗୁଡ଼ାକ କି ମୁଁ ଦେଖେଇନି, କାରଣ ସେଗୁଡ଼ା ମୋର, ମୁଁ ପିନ୍ଧିଲେ ହିଁ ଭିଡ଼ିଓରେ ଦେଖେଇବି, ତ ସେଥିପାଇଁ ମୁଁ ଦେଖେଇ ନାହିଁ। ଆଉ ଏଇଠି ଆମେ ପଳେଇ ଆସିଲୁ ମେନ୍ ରୋଡ଼କୁ। ଆସିକି ଆମେ ଏଇଠି ଏଇପଟରୁ ଅଟୋ ବୁକ୍ କରିଦେଇକି ପଳେଇ ଆସିଲୁ। ଆସିକି ଆମର ଯିବାର ଥିଲା ଏପଟକୁ ଆମର ଯେହେତୁ ଯିବାର ଥିଲା, ତ ଆମର ବାପାଙ୍କ ସହିତ ବି ଦେଖା କରିବାର ଥିଲା। ଦେଖା କରିବାର ଥିଲା ମାନେ ବାପା ଡ୍ୟୁଟିରୁ ସେ ଯିବେ କୋଲକାତା, ତ ଆମକୁ ଦେଖା କରିକି ଯାଇଥାନ୍ତେ। ସେଥିପାଇଁ ଆମର ସବୁ ସାଙ୍ଗ ହେଇକି ଯିବାର ଥିଲା। ଯାଇକି ଡିନର୍ ଫିନର୍ କରିବାର ପ୍ଲାନିଂ ଥିଲା। ଏବେ ତ ପାଖାପାଖି 5ଟା ଖଣ୍ଡ ହେଇଗଲାଣି। ଆଉ ଯାଇକି ଆମେ ତାଙ୍କ ସହିତ ଦେଖା କରିକି 7ଟା 7:30 ଭିତରେ ଡିନର୍ କରିକି ସେ ଆମକୁ ରୁମ୍ରେ ଛାଡ଼ି ଦେଇକି ତାପରେ ସେ ପଳେଇବେ। ଆଉ ସେ ସେଇ କଥା ହିଁ ଆମକୁ ଫୋନ୍ରେ କହିଥିଲେ କି ତୁମେ ଜଲ୍ଦି ଆସିବ, ମୁଁ ସେଇ ଭିତରେ ବାହାରିବି ଆଉ ଯିବି ଘରକୁ, କୋଲକାତା ଯିବେ। ତ ଏଇଠି ଆମର କିଣାକିଣି ସରିଲା। ସରିକି ଆମେ ଫାଇନାଲି ଆସିଲୁ। ଢେର ସାରା ଜିନିଷ କିଣିଦେଇଛୁ। ଆଉ ମୋତେ ଆକ୍ଚୁଆଲି ମୁଁ ଯେଉଁ କୁର୍ତ୍ତୀ ଗୁଡ଼ା ନେଇଛି, ୟାପରେ ନେକ୍ସଟ ଭିଡ଼ିଓ ସବୁ ଦେଖିବେ, ମୁଁ ଯେଉଁଟା କହିଦେବି ଯେଉଁଟା ଆଣିଥିଲି ମାର୍କେଟ ବିଲ୍ଡିଂରୁ। ତ ମୋତେ ସେ କୁର୍ତ୍ତୀ ଗୁଡ଼ା ବଢ଼ିଆ ଲାଗୁଥିଲା। ସେଗୁଡ଼ା ଏବେ ପ୍ରାୟ ଯେଉଁ ଦୁଇଟା ତିନିଟା ଖଣ୍ଡ ପ୍ରାୟ ଟ୍ରେଣ୍ଡିଂରେ ହିଁ ଚାଲିଛି ବୋଧେ। ଆଉ ସେଗୁଡ଼ା ବଢ଼ିଆ ଲାଗୁଥିଲା ମୋତେ। ମୁଁ ସେଇଟା ତ ଖାଲି ଏକ୍ସାଇଟେଡ଼୍ ହେଇକି ଅଛି କେତେବେଳେ ପିନ୍ଧିବି। ଆଉ ତାପରେ ଏଇଠି ଆମର ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ଆମେ ଆସିକି ପହଞ୍ଚି ତାଙ୍କୁ ଦେଖା କରିବା ପାଇଁ ଯିବୁ ବୋଲି ଆମେ ଯାଉଛୁ। ତ ଆଉ ଗୋଟେ କଥା, ଯେଉଁମାନେ କମେଣ୍ଟରେ ଆସିକି କିଛି ଖରାପ ଲେଖୁଛନ୍ତି, ତ ତା ପୂର୍ବରୁ ଟିକେ ଭାବିବେ କିଛି। ମାନେ ମୁଁ ଏଇଟା ମୋତେ ଏଥିପାଇଁ ବେଶୀ ବିରକ୍ତ ଲାଗୁଛି କି ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ଏଇଟା ଜାଣିଛନ୍ତି ତ, ନର୍ମାଲି କଥା ସମସ୍ତେ ଜାଣିଛନ୍ତି, ସମସ୍ତେ କହିବେ, ଏଇଟା ସବୁ ଜଣାଅଛି, କିନ୍ତୁ ନର୍ମାଲ୍ କଥା। କିନ୍ତୁ ମୋତେ ବେଶୀ ବିରକ୍ତ ଲାଗୁଛି ଏଇଥିପାଇଁ କି ମୁଁ ଏଗୁଡ଼ା ଜମା ଟଲରେଟ୍ କରିପାରେନି। ତ ଏଇଟା ମୁଁ ଜାଣିଛି, ଏଇଟା ନର୍ମାଲ୍ କଥା, କିଛି କଥା ନାହିଁ। ଲୋକ ତ ଭଲ କହିବେ, ଖରାପ ବି କହିବେ, କିନ୍ତୁ ଭଲ ତ ବହୁତ ଜଣ କହୁଛନ୍ତି, ମୁଁ ସେଇଟାକୁ କାହିଁକି ନ ଭାବିବି? କିନ୍ତୁ ଠିକ୍ ଅଛି, କିନ୍ତୁ ଆପଣମାନେ କିଛି ଜାଣିନାହାନ୍ତି ତ ଗୋଟେ କହିବା ପୂର୍ବରୁ ଟିକେ ଭାବନ୍ତୁ କି ମୁଁ ଜାଣିନି କିଛି, ମୁଁ ଜଣକୁ ଏମିତି ଲେଖିଦେବି କି ଇଏ କରିବି, ଏଗୁଡ଼ା କାହିଁକି? ତ ମୁଁ ୟାର ଉତ୍ତର ଆପଣ ଭାବୁଛନ୍ତି ମୁଁ ଚୁପ୍ ଅଛି କ'ଣ ପାଇଁ, ମୁଁ ତ ରିପ୍ଲାଏ ଦେଇଥାନ୍ତି କି କ'ଣ? ମୁଁ ସେଗୁଡ଼ା ସେମିତି ଜଣକୁ ଦେବି, ଆଉ ଜଣେ କହିବ, ଆଉ ଜଣକୁ ଦେବି, ଆଉ ଜଣେ, ମୁଁ କେତେ ଜଣଙ୍କୁ ରିପ୍ଲାଏ ଦେବି? ତ ରିପ୍ଲାଏ ଦେବା ଦରକାର ନାହିଁ। ମୁଁ ଗୋଟେ ଭିଡ଼ିଓ ପୁରା ନେଇକି ଆସିବି, ଅପେକ୍ଷା କରନ୍ତୁ, ସେଇ ସମୟ ଆସୁ। ମୁଁ ଯେଉଁ ସମୟକୁ ଅପେକ୍ଷା କରିଛି, ସେଇ ସମୟରେ ମୁଁ ଗୋଟେ ଟୋଟାଲ୍ ଭିଡ଼ିଓ ନେଇକି ଆସିବି। ସେଇ ଭିଡ଼ିଓ ସବୁ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି, କ'ଣ ଭାବୁଛନ୍ତି ମୁଁ ତ ଜାଣିନି। ଆଉ ଯେଉଁ କମେଣ୍ଟ ଯେଉଁମାନେ ଯେଉଁ ଭଳିଆ ଦେଉଛନ୍ତି, ତାଙ୍କ ମୁଁ ଜାଣିପାରୁଛି ତାଙ୍କ ପ୍ରକୃତି ଯେଉଁ ଭଳିଆ, ସେ ସେଭଳିଆ କହିବେ। ତାଙ୍କୁ ଟୋଟାଲ୍ ଇଗ୍ନୋର ମାରିବାର ଅଛି। ଭଲ ଲାଗିଲେ ଭିଡ଼ିଓ ଦେଖନ୍ତୁ, ନ ଲାଗିଲେ ନ ଦେଖିଲେ ବି ଆହୁରି ଖୁସି ହେଲା। ମୋତେ ଯେଉଁ ଭଲରେ କୁହନ୍ତୁ, କିଛି କଥା ନାହିଁ, ଏଇଟା ହେଲାନି କି ସେଇଟା ହେଲାନି କି ଏଇଟା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ସେଗୁଡ଼ା ମୋତେ ଭଲ ଲାଗିବ। ଆଉ ଯେଉଁଟା ହେଇଥିଲି, ମୁଁ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି, ତ ମୁଁ ଯେଉଁଠିକି ଯାହା ଗଲି ମୁଁ ସେଇଟା ଦେଖାଉଛି। ତ ମୁଁ କିଣିବା ପାଇଁ ଗୋଲ୍ଡ ଯାଇଥିଲି, ତ ମୁଁ ସେଇଟା ଦେଖେଇଥିଲି, ଆଉ ସେଇଟା ତ କିଛି ପ୍ରୋବ୍ଲେମ୍ ନାହିଁ ନା। ଆଉ ଯେଉଁ ପ୍ରାୟତଃ ସେଠି ମୁଁ ମାନେ ଆମର କ୍ୟାସ୍ ବି ଦିଆହେଇଛି, ଅନଲାଇନ୍ ବି କିଛି ପେମେଣ୍ଟ କରାହେଇଛି, ସବୁ ମୁଁ ତ ସେଠି ସବୁ ବି ଦେଖେଇଛି। ତାପରେ ବି ଯେଉଁମାନେ କିଛି କମେଣ୍ଟ କରୁଛନ୍ତି, କ'ଣ ଭାବିକି ମୁଁ ବୁଝିପାରୁନି। ଛାଡ଼ ୟାର, ତାଙ୍କୁ ମୁଁ କ'ଣ କହିବା, କିଛି ଆବଶ୍ୟକ ନାହିଁ। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ଆମେ ଏଇଠି ହୋଟେଲରେ ଖାଇବାକୁ ଆସିଲୁ। ଆସିକି ବାପାଙ୍କ ସହିତ ଆମର ଦେଖା ହେଇଗଲା। ତ ସେ ଆମକୁ ସକାଳେ ଛାଡ଼ିକି ଯାଇଥିଲେ। ଏପଟେ ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂରେ, ଆମକୁ ଛାଡ଼ିକି ସେ ଯାଇଥିଲେ। ଆଉ ତାପରେ ଆମେ ଏଠିକି ଆସିଲୁ ଖାଇବା ପାଇଁ। ଆଉ ମୁଁ ଖାଇଲି କି ଏଇଠି ଅଣ୍ଡା ତଡ଼କା, ନାନ୍ ଆଉ ମସରୁମ୍ ମସଲା। ତ ମା ତାର ଏପଟେ ସିମ୍ପଲ୍ ଖାଉଥିଲା, ତାର ଭେଜ୍ ଯେହେତୁ ସେ ଖାଇବ, ତ ଭାତ ଆଉ କ'ଣ ଏମିତି ଡାଲମା, ଭଜା ଫଜା ଏମିତି କ'ଣ ଖାଉଥିଲା। ଆଉ ବାପା ତାଙ୍କର ସେପଟରେ ଖାଉଥିଲେ ରୁଟି ଆଉ କ'ଣ ଏମିତି ସବୁ ଖାଉଥିଲେ। ଆଉ ଏଇଠି ମୁଁ ମୋର ନାନ୍, ସରି, ଅଣ୍ଡା ତଡ଼କାଟା ବଢ଼ିଆ ଟେଷ୍ଟ ଥିଲା। ଅଣ୍ଡା ତଡ଼କାଟା ଦେଖିବେ ଆପଣ, ସେଇଟା ମାନେ ଦେଖନ୍ତୁ, ପୁରା ତା ଯେଉଁ ଟେଷ୍ଟଟା ବଢ଼ିଆ ସୁନ୍ଦର ଥିଲା। ଏଇଟା ବି ଭିଡ଼ିଓଟା ବି ଦେଖନ୍ତୁ କେତେ ସୁନ୍ଦର, ମାନେ ତା ଯେଉଁ କଲର୍ଟା ଦେଖାଯାଉଛି ସେମିତି ବଢ଼ିଆ ଲାଗୁଥିଲା। ଆଉ ତାପରେ ଏଇଠି ପଛରେ ଗୋଟେ ମାନେ ଅର୍ଡ଼ର ଦେଇଥିଲୁ କି ସେ ଯେଉଁ ଚିକେନ୍ ପତ୍ରପୋଡ଼ା, ସେ ଆଣିକି ଦେଇଥିଲେ। ସେମାନେ ତ ବାପାଙ୍କର ମାଆର କେହି ନନଭେଜ୍ ଖାଇବାର ନଥିଲା, ସେଦିନ ତାଙ୍କ ବାର ନଥିଲା, ତ ମୋର ହିଁ ଏକା ଖାଇବାର ଥିଲା। ଆଉ ସେଥିପାଇଁ ମୁଁ ମୋର ନନଭେଜ୍ ହିଁ ଖାଉଥିଲି। ଆଉ ଦିନରେ ଯେହେତୁ ବିରିୟାନୀ ଫିରିୟାନୀ ଖାଇଥିଲି, ତ ମୋତେ ଇଚ୍ଛା ହେଉନଥିଲା ଆଉ କିଛି ମାନେ ଚିକେନର ଖାଇବା ପାଇଁ। ତାପରେ ଏଇଠି କିନ୍ତୁ ଭାବିଲି ନା, ଆଉ ସମସ୍ତେ ତ ମାନେ ପ୍ରାୟ ସେପଟରେ ସବୁ ଅର୍ଡ଼ର କରୁଥିଲେ ଯେଉଁ ଚିକେନ୍ ପତ୍ରପୋଡ଼ାଟା, କହୁଥିଲେ କି ଭଲ ବୋଲି। ସେଥିପାଇଁ ମୁଁ ତାପରେ ଭାବିଲି କି ନା, ଟିକେ ଚିକେନ୍ ପତ୍ରପୋଡ଼ାଟା ଅର୍ଡ଼ର କରିଦିଏ। ଆଉ ତାପରେ ଏଇଠି ଦେଖନ୍ତୁ, ଆଉ ବାପା ତାଙ୍କର ସେପଟରେ ଖାଉଛନ୍ତି ତାଙ୍କର ଭେଜ୍ର ରୁଟି ଆଉ ଭଜା ଆଉ ଛତୁ ଫତୁ ଏମିତି କ'ଣ। ଆଉ ହଁ, ତାଙ୍କର ସେ ଭଲ ପାଆନ୍ତି ଯେଉଁଠି ସବୁବେଳେ ଖାଇବା ପାଇଁ, କାକୁଡ଼ି ପିଆଜଟା ତାଙ୍କର ସବୁବେଳେ ଥାଏ। ଆଉ ସେ ତାଙ୍କର ଖାଉଛନ୍ତି। ଆଉ ତ ହଁ, ତ ତଡ଼କା, ଭେଜ୍ ତଡ଼କା ଥିଲା ଆଉ ରୁଟି ଭଜା, ଆଉ ତାଙ୍କର ଆଉ ଗୋଟେ କ'ଣ ଏମିତି ଥିଲା, ହଁ, ଛତୁ ମସଲା, ଏଗୁଡ଼ା ସବୁ ଥିଲା। ଆଉ ମୋ ମାଆ ତ ଛତୁ ଖାଏନି, ସେ ଟୋଟାଲ୍ ଛତୁ ଖାଏନି। ଜଣେ ଜଣେ ଥାଆନ୍ତି ଛତୁ ଟୋଟାଲ୍ ଖାଆନ୍ତିନି, ଆଉ ସେ ଛତୁ ଖାଏନି, ଧନିଆ ପତ୍ର ବି ତାକୁ ଟୋଟାଲ୍ ପସନ୍ଦ ନୁହଁ। ଧନିଆ ପତ୍ର ପଡ଼ିଲେ ହିଁ ତାକୁ ସ୍ମେଲ୍ କରେ, ସେ ଖାଏନି। ତ ଏଇଠି ଦେଖନ୍ତୁ, ବାପା ତାଙ୍କର ଖାଉଥିଲେ, ଆଉ ଏଇଠି ଆମେ ମାଆର ମୋର ଖାଉଥିଲୁ। ତାପରେ ଏଇଠି ସେ ଆଣିକି ପୁଣି ପଛରେ ଦେଲେ ଆମକୁ ଯେଉଁ ରୋଷ୍ଟେଡ଼୍ ପାମ୍ପଡ଼, ଯେଉଁଟା ଆମେ କହିଥିଲୁ, ସେ ରୋଷ୍ଟେଡ଼୍ ପାମ୍ପଡ଼ଟା। ଆଉ ଖାଇ ଦେଇକି ତାପରେ ମିଠା, ମୁଁ ସରି, ରାବିଡ଼ି ଗୋଟେ ଅର୍ଡ଼ର କରିଥିଲି, ତାଙ୍କ ହୋଟେଲର ସ୍ପେଶାଲିଟି ରାବିଡ଼ି ଗୋଟେ। ଆଉ ଏଇଟା ଦେଖନ୍ତୁ, ସେ ଚିକେନ୍ ପତ୍ରପୋଡ଼ା ମୁଁ ଖାଇଦେଇକି ସେଇଠି ଯାହା ଯେତିକି ଛାଡ଼ିଛି। ଆଉ ଏଇଠି ରାବିଡ଼ି ଗୋଟେ ଅର୍ଡ଼ର କରିଥିଲି। ତାପରେ ଏଇଠି ଖାଇସାରିଲା ପରେ ଆମେ ଆମର, ହଁ, ରାବିଡ଼ିଟା ମୁଁ କହୁଛି, ତାଙ୍କ ହୋଟେଲ ରାବିଡ଼ିଟା ବହୁତ ବଢ଼ିଆ ଲାଗେ। ସେଇଟା ମାନେ ତାଙ୍କରି ହୋଟେଲ ରାବିଡ଼ି, କୁଆଡ଼େ କିଣା ହେଇକି କିଛି ଆସେନି, ଏଇଟା ତାଙ୍କରି ହୋଟେଲର ରାବିଡ଼ିଟା ଆଉ ବଢ଼ିଆ ଲାଗେ। ମୁଁ ସେଇଟାକୁ ଯାଇକି ବାହାରେ ଖାଇଛି, ତ ମୁଁ ଏ ଭିଡ଼ିଓର କ୍ଲିପ୍ ନେଇପାରିନାହିଁ। ଏଇଠି ଆମର ଖାଇବା ସରିଯାଇଛି, ତ ଏବେ ଆମେ ରୁମ୍କୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching Rupali Life.